ନିଆରା ସ୍ୱାଗତ। ବାଜୁଛି ବାଜା ଆଉ ବାଜାକୁ ଟକ୍କର ଦଉଛି ଡିଜେ। ଲମ୍ବା ପ୍ରସେସନ ଆଉ ତା ଭିତରେ ସୁସଜ୍ଜିତ କାର୍। ଏହାରି ଭିତରେ ଫୁଟୁଥିବା ବାଣ ଆଖି ଝଲସାଇ ଦେଉଛି। ହେଲେ ସଜାଯାଇଥିବା କାର୍ ଭିତରେ ବର ନୁହେଁ, ରହିଛି 4 ଦିନର ନବଜାତକ। ସେ ମେଡିକାଲରୁ ଘରକୁ ଆସୁଛି ଆଉ ଘରେ ପକାଇବ ପ୍ରଥମ ପାଦ। ଏବେ ବୁଝିଲ ତ, ଏହି ନବଜାତ ଶିଶୁକୁ ସ୍ୱାଗତ କରିବା ପାଇଁ ହୋଇଛି ଭବ୍ୟ ଆୟୋଜନ। ଉଦଳା ବଜାରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହା ଯେତିକି କୌତୂହଳ ଥିଲା, ସେତିକି ଉତ୍ସାହଜନକ ମଧ୍ୟ। ତେବେ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ ଏଭଳି ନିଆରା ପ୍ରୟାସ କରିଛନ୍ତି ଉଦଳା ବଜାରରେ ରହୁଥିବା ବିଜୟ ରଣା। ଆଜିର ସମାଜରେ ଅନେକ ସମୟରେ ଭ୍ରୂଣ ହତ୍ୟା, ନବଜାତ ଶିଶୁର ମୃତଦେହ ମିଳିବା, ଶିଶୁପୁତ୍ର ବା କନ୍ୟାକୁ ଫୋପାଡ଼ି ଦେବା ଭଳି ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ଏହାରି ଭିତରେ ଏକ ପରିବାର ପାଇଁ ଶିଶୁର ମହତ୍ତ୍ୱ କ'ଣ ଏବଂ ଜଣେ ଶିଶୁକୁ କିଭଳି ଯତ୍ନ ନେବା କଥା ତାହାର ବାର୍ତ୍ତା ଦେବା ପାଇଁ ଏଭଳି ଚେଷ୍ଟା କରିଛନ୍ତି ବିଜୟ।
ଯେହେତୁ ଆମର ସନ୍ତାନ ପ୍ରଥମ ସନ୍ତାନ, ତ ସେଥିପାଇଁ ତାକୁ ଗୋଟେ ଭଲ ଆକାରରେ ଆମକୁ ଆଣିବାର ଇଚ୍ଛା ଥିଲା। ଆମେ ବହୁତ ଆଗରୁ ବି ପ୍ଲାନିଂ କରିଥିଲୁ ଯେ ସନ୍ତାନକୁ ଭଲସେ ଆଡ଼ମ୍ବର ସହକାରେ ଆମେ ନେଇକି ଆସିବୁ ଘରକୁ।
ପୁରା ଉଦଳା ଦେଖିଲା।
ନିହାତି।
ଜନ୍ମ ହେଲା ଛୁଆକୁ ବାଜା ବଜେଇକି ଆଣିଲେ।
ନିହାତି।
କ'ଣ ବାର୍ତ୍ତା ଦଉଛି ସମାଜକୁ?
ବାର୍ତ୍ତା ଦେଉଛେ ଯେ ସମସ୍ତେ ଏମିତି ପିଲାକୁ ଭଗବାନ ସଦୃଶ ମାନିକି ଘରକୁ ମାନେ ଉତ୍ତମ ସହକାରେ ନେଇକି ଆସନ୍ତୁ।
ବାରିପଦାର ଏକ ଘରୋଇ ଡାକ୍ତରଖାନାରେ ବିଜୟଙ୍କର ଶିଶୁପୁତ୍ର ଜନ୍ମ ହୋଇଥିଲା। ଏହାପରେ ସେ ଘରକୁ ଫେରୁଥିବାରୁ ଶୋଭାଯାତ୍ରାରେ ତାକୁ ପାଛୋଟି ନିଆଯାଇଛି। ଏନେଇ ବିଛାଯାଇଛି ଫୁଲ, ବାଜୁଛି ଶୁଭଶଙ୍ଖ।
ଆମେ ଛୁଆକୁ, ଆମ ଝିଅ ହଉ ପୁଅ ହଉ, ଝିଅ ହଉ ପୁଅ ହଉ, ଆମେ ଖୁସିରେ କରିବା ବୋଲି ଭାବିଥିଲେ ଆଗରୁ ଭାବିଥିଲେ, ଖୁସିରେ ଅଛି। ଆଉ ଆମ ପୁଅଟା ହେଇଛି, ପୁଅ ହଉ ଝିଅ ହଉ, ଆମେ ଭାବିଥିଲେ ଆମେ ଯାହା ବି ହଉ ଆମେ କରିବା ପାର୍ଟି ଆଜ୍ଞା କରିଥାନ୍ତୁ।
ସୁସଜ୍ଜିତ କାରରେ ଘରେ ପହଞ୍ଚିଛି ଶିଶୁ। ବାପା ମାଙ୍କ ସହ ହେଉଛି ଗୃହ ପ୍ରବେଶ। ଚାଲିଛି ବନ୍ଦାପନା, ଗୋଡ଼ଧୁଆ ଆଉ ପାଦଛୁଆଁ। ପୁରା ସମାଜରେ ନିଜ ପିଲାଙ୍କ ପ୍ରତି ଯତ୍ନ ନେବା ଆଉ ସବୁବେଳେ ସ୍ନେହ ମମତା ଦେଇ ରଖିବା ଜରୁରୀ ବୋଲି କହିଛନ୍ତି ନବଜାତକଙ୍କ ଜେଜେବାପା।
ଏବେ 4 ଦିନ ହେଲା ପିଲାର, ଏବେ ମେଡ଼ିକାଲରେ ଅଛି। ସେ ଉଦଳକୁ ଆସୁଛି। ପୁରା ଭଲ, ମା ଛୁଆ ଭଲ ସୁସ୍ଥ ଅଛନ୍ତି। ଏବେ welcome କରିବି ତାଙ୍କୁ। ପୁରା ଭଲ ଚିନ୍ତା ଅଛି ମୋର ଉତ୍ତରାଧିକାରୀ, ତାପରେ ଭଲ ଯେମିତି ଦୁନିଆକୁ ଭଲ ଭଲ ମଣିଷ ହେବ, ସବୁ ଲୋକ ଶିଖିବେ କି ପିଲାମାନଙ୍କୁ ଭଲ welcome କରିକି ଭଲ ମଣିଷ କରାଯାଉ, ଭଲ ଶିକ୍ଷା ଦିଆଯାଉ, ସେଥିରେ ଖୁସି। ଆଜି ମୁଁ ପୁରା ଭଲ ଘର ସଜା ହେଇଛି, ଗେଟ୍ ପାଖରେ ପୁରା ଭଲ ଫୁଲ ବେଲୁନ ଗେଟ୍ ସଜା ହେଇଛି। ଡିଜେ ଗାଡ଼ି ପୁରା ବାଜିକି ଆସିବ, ବାଜାବାଲା ଆସିବେ।
ଜନ୍ମ ନେଇଥିବା 4 ଦିନର ଶିଶୁପୁତ୍ରକୁ ଏଭଳି ସ୍ୱାଗତ କରିବା ଏବଂ ଏହି ସ୍ୱାଗତ ଶୋଭାଯାତ୍ରା ଜରିଆରେ ସମାଜକୁ ଏଭଳି ବାର୍ତ୍ତା ଦେବା ନିଶ୍ଚିତ ଭାବେ ପ୍ରଶଂସନୀୟ। ଏଭଳି ନିଆରା ଚିନ୍ତାଧାରା ନେଇଥିବା ବିଜୟ ଏବଂ ତାଙ୍କ ପରିବାର ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।